ଯୁବ ଇଞ୍ଜିନିୟରରୁ ଗୋପାଳକ, ଅତ୍ୟାଧୁନିକ ପ୍ରଣାଳୀରେ ଗୋପାଳନ କରୁଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ରଞ୍ଜ ଗାଁର ସତ୍ୟବ୍ରତ ଜୀ। ମେସିନ୍ ସାହାଯ୍ୟରେ ଗାଈ ଧୁଆଁ ହେଉଛି। ଗୁହାଳ ଘରେ ଫ୍ୟାନ୍ ବି ଲାଗିଛି। ସ୍ଥାନୀୟ ଅଞ୍ଚଳର କିଛି କର୍ମଚାରୀ ସତ୍ୟବ୍ରତଙ୍କ ଡାଇରୀ ଫାର୍ମରେ କାମ କରି କିଛି ରୋଜଗାର କରୁଛନ୍ତି। ଗୋଖାଦ୍ୟ ପାଇଁ ଡାଇରୀ ଫାର୍ମ ପରିସରରେ ଘାସ ଚାଷ କରିଛନ୍ତି ସତ୍ୟବ୍ରତ। ଘାସକୁ ମେସିନ୍ ସାହାଯ୍ୟରେ କାଟି ଗାଈଙ୍କୁ ଖାଇବାକୁ ଦେଉଛନ୍ତି କର୍ମଚାରୀ। ଉତ୍ପାଦନ ହେଉଥିବା କ୍ଷୀର ନିକଟସ୍ଥ ଓମ୍ଫେଡ୍ ଡାଇରୀକୁ ପଠାଉଛନ୍ତି। ସତ୍ୟବ୍ରତଙ୍କ ଡାଇରୀ ଫାର୍ମ ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆତ୍ମନିର୍ଭର ହୋଇପାରିଛନ୍ତି।
ଅଟୋ ଚଲାଉଥିଲି। ଏଠି ଡେରି ଫାର୍ମ ହେବାର 6 ମାସ ହେଲାଣି। ମୁଁ ଏବେ ଡେରି ଫାର୍ମରେ ମୁଁ ଅଟୋ ଲଗେଇଛି ଆଉ ଏଇଠୁ ମୁଁ 15,000 ମାସକୁ ଦରମା ପାଉଛି। ଅଲଗା କିଛି ମୋର ଦୋକାନ ସଂସ୍ଥା ଅଛି, ସିଆଡ଼େ ମୁଁ ଅଲଗା କରିକି ଏଠି ମୁଁ ଡେଲି ସକାଳେ ସନ୍ଧ୍ୟାରେ କରିକି 15,000 ଟଙ୍କା କମାଣି କରିକି।
ସୁପରଭାଇଜର ହିସାବରେ ଅଛି। ଆଗରୁ ଘରେ ବି ମାନେ ପିଜି କରି, ଓଡ଼ିଆରେ ପିଜି କରିକିନା ଘରେ ମାନେ ବେକାର ଥିଲି। ଏଠି ଡାଇରୀ ଫାର୍ମ ହେଲା ଦିନରୁ ମୁଁ ଏଠି ବହୁତ ସୁନ୍ଦର ମାନେ ଫାଷ୍ଟରୁ ଅଛି ଆଉ କାମ କରୁଛି। ମୋତେ ବହୁତ ଭଲ ଲାଗୁଛି। ମାନେ ସାର୍ ପେମେଣ୍ଟ ମାସକୁ ମାସ ଦେଉଛନ୍ତି, ସେଇଥିରେ ଆମ ପରିବାର ଭରଣ ପୋଷଣ ହେଉଛି।
ସତ୍ୟବ୍ରତ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ମେରାଇନ୍ ଇଞ୍ଜିନିୟର ଭାବେ ସିଙ୍ଗାପୁରରେ କାମ କରୁଥିଲେ। ଦୀର୍ଘ 14 ବର୍ଷ ଧରି ବିଦେଶ ମାଟିରେ କାର୍ଯ୍ୟ କରିବା ପରେ ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଥିବା ନିଜ ଜନ୍ମମାଟିକୁ ଫେରିଆସି ନିଜ ଅଞ୍ଚଳରେ ଏକ ଗୋପାଳନ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇବା ଲକ୍ଷ୍ୟରେ ଏକ ଘରୋଇ ବ୍ୟାଙ୍କରୁ ଋଣ ନେଇ ବିଜୟନଗର ପଞ୍ଚାୟତ ଅନ୍ତର୍ଗତ ଗୋପାଳପାଲି ଗାଁରେ ଗୋପାଳନ କେନ୍ଦ୍ର ପ୍ରତିଷ୍ଠା କରି ପ୍ରାୟ 15 ଜଣ ଯୁବକଙ୍କୁ କର୍ମନିଯୁକ୍ତି ଦେଇ ଅନେକ ପରିବାର ମୁହଁରେ ହସ ଫୁଟାଇଛନ୍ତି।
ଆଜ୍ଞା, ବର୍ତ୍ତମାନ ମୁଁ MKY ର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁଟା ଅଛି ମୁଖ୍ୟମନ୍ତ୍ରୀଙ୍କର କୃଷି ଡିପାର୍ଟମେଣ୍ଟରୁ, FRD ଡିପାର୍ଟମେଣ୍ଟରୁ, ତା ଅଣ୍ଡରରେ ସାର୍ ମୁଁ ଆପ୍ଲାଏ କରିକିରି ଗୋଟେ ଡାଇରୀ ଫାର୍ମ ଷ୍ଟାର୍ଟ କରିଛି। 5-6 ମାସ ହେଲାଣି। ଆଉ ମୋ ପାଖରେ ବର୍ତ୍ତମାନ 40ଟା ଗାଈ ଅଛନ୍ତି ଆଉ ଆମେ 430ରୁ 450 ଲିଟର କ୍ଷୀର ଡେଲି ପ୍ରଡକ୍ସନ୍ କରୁଛୁ ଆଉ ସବୁ କ୍ଷୀର ଆମର ଓମଫେଡ଼ ନେଇଯାଉଛି।
ଗୋପାଳନ କେନ୍ଦ୍ରରେ ବର୍ତ୍ତମାନ 40ଟି ଗାଈ ଥିବା ବେଳେ ସେଥିରୁ 35ଟି ଗାଈ କ୍ଷୀର ଦେଉଛନ୍ତି। ଦୈନିକ 450 ଲିଟର କ୍ଷୀର ଉତ୍ପାଦନ କରି ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତା ମେଣ୍ଟାଇବା ସହ କଲାଠାରେ ଥିବା ଓମ୍ଫେଡ୍ ଡାଇରୀକୁ କ୍ଷୀର ବିକ୍ରି ପାଇଁ ପଠାଉଛନ୍ତି। ଏଥିରୁ ବାର୍ଷିକ 15 ଲକ୍ଷରୁ ଅଧିକ ଟଙ୍କା ଆୟ ହେଉଥିବା କହିଛନ୍ତି ସତ୍ୟବ୍ରତ।
କ୍ଷୀର ମିଳୁଛି ଯେ ଏଠି ସଫା ସୁତୁରା ଭଲ କ୍ଷୀର ଏଠି ଭଲ କ୍ଷୀର ମିଳେ ଏଠି, ସଫା ସୁତୁରା ବି ତାଙ୍କର ବଢ଼ିଆ।
ଆପଣ ଏଠୁ ଆସିକି କ୍ଷୀର କେତେ ଦିନ ହେଲାଣି ନେଉଛନ୍ତି?
ଏଠୁ ହେଲାଣି ଯେବେଠୁ ଖୋଲିଛି।
ପ୍ରତ୍ୟେକ ଦିନ ଆସିକି ଆପଣ
ପ୍ରତ୍ୟେକ ଦିନ ଆସିକି ଆମେ ଏଠୁ କ୍ଷୀର ନେଉଛୁ।
ଆପଣ ଗାଁରେ ଗୋଟେ ଡାଏରୀ ଫାର୍ମ ହେଲା ମାନେ ବାହାରକୁ ଯିବା ଅପେକ୍ଷା କିନ୍ତୁ ଗାଁରେ ଆମେ କାମ କରୁଛୁ ଆଉ ମାସକୁ ମାସ ଦରମା ଦେଉଛନ୍ତି। କେତେ ଦିନ କାମ ବୋଲେ ଆମେ ଯେଉଁ ଦିନରୁ କାମ ଷ୍ଟାର୍ଟ ହେଲା ସେଇ ଦିନରୁ କାମ।
ଏହି କାମ ପାଇଁ ସତ୍ୟବ୍ରତଙ୍କୁ ଅନେକ ସ୍ଥାନରେ ସମ୍ମାନିତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସତ୍ୟବ୍ରତଙ୍କ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।